ରାହାଜାନି ଘଟଣା, ତିନି ଗିରଫ, ଦୁଇ କାର ଏବଂ ବନ୍ଧୁକ ମୋବାଇଲ ଜବତ। ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ତାରପୁରଠାରେ ଗତ ମାସ 1 ତାରିଖର ବିଳମ୍ବିତ ରାତିରେ ଏକ ଇଣ୍ଡିକା କାର ଯୋଗେ ଚାରିଜଣ ଯୁବକ ରାସ୍ତାରେ ରାହାଜାନି କରୁଥିଲେ। ଏହାରି ଭିତରେ କାରକୁ ଅଟକାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ ଛଡ଼ାଇ ନେଇଥିଲେ। ରଘୁନାଥପୁର ପୋଲିସ ଘଟଣାର ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିବା ସହିତ ଦୁଇଟି କାର ସହ ବନ୍ଧୁକ ଏବଂ ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର। ଏମାନଙ୍କ ନାଁରେ ସାଲେପୁର, କେନ୍ଦ୍ରାପଡ଼ା, ମାହାଙ୍ଗା ଅଞ୍ଚଳରେ ଏକାଧିକ ରାହାଜାନି ମାମଲା ରହିଛି।
କିଛି ଦୁର୍ବୃତ୍ତ ଗୋଟେ ଇଣ୍ଡିଗୋ କାର୍ ଲଗେଇକିରି ବନ୍ଧୁକ ଦେଖେଇ ତାଙ୍କ ତା ଏଟିଓ କାର୍ ଆଉ ମୋବାଇଲ ଫୋନ୍ ଆଉ ଅନ୍ୟ ବିଲଙ୍ଗିଂସ ଛଡ଼େଇ ନେଇ ପଳାଇଥିଲେ। ପ୍ରଥମେ ଯେଉଁ ମୋବାଇଲ ଫୋନ୍ ଯାଇଥିଲା, ସେ ମୋବାଇଲ ଫୋନ୍କୁ ଆମେ ସେମାନେ ଯେଉଁ ଡିସ୍ପୋଜ୍ ଅଫ୍ କରିଥିଲେ, ସେ ମୋବାଇଲ ଫୋନ୍ ରିକଭର କଲୁ ଏବଂ ସେ ମୋବାଇଲ ଫୋନ୍କୁ ଆଧାର କରିକି ଆମେ ଆସାମୀମାନଙ୍କ ନିକଟରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲୁ। ଏବଂ ତାପରେ ଆମେ ସେଥିରେ ଇନଭଲ୍ଭ ଥିବା ଚାରିଜଣ ଆକ୍ୟୁଜ୍ ଏବଂ ଯେ ଚୋରି ଜିନିଷ, ଚୋରି ଗାଡ଼ିକୁ ନେଇଥିବା ରିସିଭର, ତାକୁ ମଧ୍ୟ ଆମେ ଗିରଫ କରିଛୁ।